ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ଶେଷ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। 95% ଇ କେୱାଇସି ସରିଥିବା ବେଳେ ଏବେ ବି 20 ଲକ୍ଷ ହିତାଧିକାରୀ ଏହା କରିନାହାନ୍ତି। ତେଣୁ 20 ଲକ୍ଷ ଲୋକଙ୍କର ରାସନ କାର୍ଡରୁ ବାଦ୍ ପଡ଼ିବା ଆଶଙ୍କା ଉପୁଜିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନୂଆ ରାସନ କାର୍ଡ ଆବେଦନ ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। 15 ଲକ୍ଷ ନୂଆ ରାସନ କାର୍ଡ ପାଇଁ ଅନୁମୋଦନ ମିଳିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ରାସନ କାର୍ଡ ପାଇଁ ଏହି ମାସରେ ସରିଯିବ ଇ କେୱାଇସି ଅପଡେଟ୍ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 95% ହିତାଧିକାରୀ ଇ କେୱାଇସି ଅପଡେଟ୍ କରିସାରିଛନ୍ତି। ଅନେକ ଲୋକ ଇ କେୱାଇସି କରୁନଥିବାରୁ ସେମାନଙ୍କ ନାଁ ରାସନ କାର୍ଡରୁ କଟିଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଆରମ୍ଭ ହେଇଯାଇଛି ଆମର।
ବାଦ୍ ପଡ଼ିଥିବା ତାଲିକାରେ ପ୍ରାୟ 20 ଲକ୍ଷ ହିତାଧିକାରୀ ରହିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ନୂଆ ସରକାର ଆସିବା ପରେ 17 ଲକ୍ଷ ଲୋକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ। 15 ଲକ୍ଷ ଲୋକଙ୍କୁ କାର୍ଡ ଦିଆଯିବା ନେଇ ସରକାରଙ୍କ ତରଫରୁ ଅନୁମତି ଆସିଥିବାରୁ ଯାଞ୍ଚ କରାଯାଇ 6 ଲକ୍ଷ ରାସନ କାର୍ଡ ଦିଆସରିଲାଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତାକୁ ବଣ୍ଟନ ଚାଲିଛି ମଧ୍ୟ। ପ୍ରାୟ ଲକ୍ଷେ ରାସନ କାର୍ଡ ବଣ୍ଟା ସରିଲାଣି, ଆଉ 5 ଲକ୍ଷ ଆହୁରି ପୁଣି ବଣ୍ଟା ହେବ। ପୁଣି ୟା ବାଦ 15 ଲକ୍ଷ ରାସନ କାର୍ଡ ସେ ସାଙ୍କସନ୍ କରିସାରିଛନ୍ତି। ପ୍ରାୟ 20 ଲକ୍ଷ ଲୋକ ବଳିବେ, ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ ୟୁକାଇସିକୁ ନ ଆସିବ ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ।
ବିଧାନସଭାରେ ମନ୍ତ୍ରୀ କହିଥିଲେ ଯେ ରୋଜଗାର କମ୍ ଥିବା ଲୋକଙ୍କର ରାସନ କାର୍ଡ କଟିବ ନାହିଁ, କେବଳ ବଡ଼ ଚାକିରି କରିଥିବା ତଥା ଅଧିକ ଆୟ କରୁଥିବା ଲୋକଙ୍କ କାର୍ଡ କଟିବ। ସରକାରଙ୍କ ଏହି ଗାଇଡଲାଇନ୍ କାର୍ଯ୍ୟକାରୀ ପାଇଁ ଇ କେୱାଇସି ପ୍ରକ୍ରିୟା ଲାଗୁ କରାଯାଇଥିଲା। ଏହି ପ୍ରକ୍ରିୟାରେ ପ୍ରାୟ 5,23,000 ହିତାଧିକାରୀ ଜାଲିଆତି କରିଥିବା ଧରାପଡ଼ିଥିଲା, ଯେଉଁମାନଙ୍କ ରାସନ କାର୍ଡ କାଟି ଦିଆଯାଇଛି।
ରାସନ କାର୍ଡଧାରୀଙ୍କ ପାଇଁ ଶେଷ ସୁଯୋଗ। ଜୁନ୍ ମାସ ଶେଷ ସୁଦ୍ଧା ଯାଏ କଣ୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଜୁନ୍ ଶେଷ ସୁଦ୍ଧା ଯେଉଁମାନେ ଇ କେୱାଇସି ନ କରିବେ, ସେମାନଙ୍କର ରାସନ କାର୍ଡ କଟିଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ, ତାହେଲେ 20 ଲକ୍ଷ ପାଖାପାଖି ହିତାଧିକାରୀ ରାସନ କାର୍ଡ ନେଇ ଇ କେୱାଇସି କରିନାହାନ୍ତି।
ଇ କେୱାଇସି ଦ୍ୱାରା ରାସନ କାର୍ଡରେ ସ୍ୱଚ୍ଛତା ରହିବ, ଜାଲିଆତି ଧରାପଡ଼ିବ। ଏଥିପାଇଁ ଗତ ମାର୍ଚ୍ଚରୁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାରଙ୍କ ପକ୍ଷରୁ ଇଣ୍ଟରନେଟ୍ ନଥିବା 341ଟି ଦୁର୍ଗମ ସ୍ଥାନରେ କ୍ୟାମ୍ପ କରି ଇ କେୱାଇସି ପ୍ରକ୍ରିୟା କାର୍ଯ୍ୟକାରୀ କରାଯାଇଛି। ଡେଡଲାଇନ୍ ଭିତରେ ଇ କେୱାଇସି ନ କଲେ ପ୍ରାୟ 20 ଲକ୍ଷ ଲୋକ ରାସନ କାର୍ଡରୁ ବାଦ୍ ପଡ଼ିବେ ବୋଲି ମନ୍ତ୍ରୀ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।